ଗଞ୍ଜାମ ଜିଲ୍ଲାର ଗୋଳାବନ୍ଧ ସ୍ଥିତ ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠରେ ପ୍ରବଳ ଭିଡ଼। ଗଞ୍ଜାମ ଜିଲ୍ଲାର ପ୍ରମୁଖ ଶୈବପୀଠ ଓ ଦେବାଳୟମାନଙ୍କରେ ଗତକାଲି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କରୋନା କଟକଣା ଲାଗିଥିବା ହେତୁ ଗତ 2 ବର୍ଷ ମଧ୍ୟରେ ଶିବରାତ୍ରି ଓ ଜାଗର ପାଳିତ ହୋଇ ନ ଥିଲା। ଚଳିତ ବର୍ଷ ଶିବରାତ୍ରି ଓ ଜାଗର ମେଳା ଉତ୍ସବମୁଖର ହୋଇଉଠିଛି। ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲାର କୋଣ ଅନୁକୋଣରୁ ଏଠାକୁ ପ୍ରତିବର୍ଷ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ବଙ୍ଗୋପସାଗର ତଟକୂଳ ଅର୍ଥାତ୍ ଗୋପାଳପୁର ବେଳାଭୂମି ନିକଟ ଗୋଳାବନ୍ଧଠାରେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠରେ 30,000 ଜନସମାଗମ ହୋଇଥିବା ଆକଳନ କରାଯାଇଛି। ଏହି ମନ୍ଦିରର ସ୍ୱତନ୍ତ୍ର ପ୍ରସାଦ, ମନ୍ଦିର ପରିସର ପୂଜାର୍ଚ୍ଚନା ପଦ୍ଧତିରେ ଅନେକ ସ୍ୱାତନ୍ତ୍ର୍ୟ ରହିଛି। ଏଠାକୁ ପ୍ରତିବର୍ଷ ମହାଶିବରାତ୍ରି ଅବସରରେ ଏବଂ ଅନ୍ୟ ଦିନମାନଙ୍କରେ ବହୁ ଭକ୍ତ ଓ ପର୍ଯ୍ୟଟକ ଆସିଥାନ୍ତି। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୋଶଳ ପ୍ରବାହ।